ଆଇପିଏଲ୍ର 16ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦିଲ୍ଲୀ ଟିମ୍କୁ ନିଜ ହୋମ୍ ଗ୍ରାଉଣ୍ଡରେ 6ଟି ୱିକେଟ୍ରେ ମାରିଦେଇଛି। ବେଶ୍ ରୋମାଞ୍ଚକର ଥିବା ଏହି ମୁକାବିଲାର ଫଳାଫଳ ଶେଷ ବଲ୍ରେ ହିଁ ଜଣାପଡ଼ିଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସର କପ୍ତାନ ଡେଭିଡ୍ ୱାର୍ଣ୍ଣର 47ଟି ବଲ୍ରେ କରିଥିଲେ 51 ରନ୍। ତେବେ ପୂର୍ବ ଚାରୋଟି ଆଇପିଏଲ୍ ମୁକାବିଲାରେ ଏହା ହେଉଛି ତାଙ୍କର ତୃତୀୟ ଅର୍ଦ୍ଧଶତକ। ହେଲେ ତାଙ୍କ ଅର୍ଦ୍ଧଶତକ ପାଇଁ ଭାରତର ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନ ଖୁସି ନଥିବା ନଜର ଆସିଛନ୍ତି ଏବଂ ଉତ୍କ୍ଷିପ୍ତ ହୋଇ ୱାର୍ଣ୍ଣରଙ୍କର ଧୀମା ବ୍ୟାଟିଂର ସେ ଆଲୋଚନା କରିଛନ୍ତି। ଇରଫାନ କହିଛନ୍ତି କି ୱାର୍ଣ୍ଣରଙ୍କ ଷ୍ଟ୍ରାଇକ୍ ରେଟ୍ ଉପରେ କିଏ କେମିତି ଧ୍ୟାନ ଦେଉନାହାନ୍ତି। ଆଉ ପଠାନଙ୍କର ଏହି ଟିପ୍ପଣୀ ପରେ ଟ୍ୱିଟରରେ ଫ୍ୟାନ୍ସ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଇରଫାନ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଦିଲ୍ଲୀ କ୍ୟାପିଟାଲ୍ସର କପ୍ତାନ ଡେଭିଡ୍ ୱାର୍ଣ୍ଣରଙ୍କର 47ଟି ବଲ୍ରେ 51 ରନ୍ର ପାରିକୁ ଜବରଦସ୍ତ ଭାବରେ ଆଲୋଚନା କରିଥିଲେ। ଆଉ ଟ୍ୱିଟରରେ ୱାର୍ଣ୍ଣରଙ୍କ ବ୍ୟାଟିଂ ଉପରେ ପ୍ରତିକ୍ରିୟା ରଖି କହିଥିଲେ କି ୱାର୍ଣ୍ଣର ଅନେକ ସମୟ ଧରି କମ୍ ଷ୍ଟ୍ରାଇକ୍ ରେଟ୍ରେ ଖେଳୁଛନ୍ତି। ଆଉ ଏହି ଟ୍ୱିଟ୍ ଉପରେ ୟୁଜର ମଧ୍ୟ ବିଭିନ୍ନ ପ୍ରକାରର କମେଣ୍ଟ ଦେଉଛନ୍ତି। ଅନେକ ଇରଫାନଙ୍କ ଟ୍ୱିଟ୍ ଉପରେ ୱାର୍ଣ୍ଣରଙ୍କ ସମର୍ଥନ ଦେଇ କହିଛନ୍ତି କି ଅନ୍ୟପଟେ ୱାର୍ଣ୍ଣରଙ୍କୁ ମଧ୍ୟ କିଛି ସହଯୋଗ ମିଳୁନି। ଆଉ ସେହିପରି କିଛି ଇରଫାନଙ୍କ ସମର୍ଥନ ମଧ୍ୟ କରିଥିବା ନଜର ଆସିଥିଲେ। ତେବେ ମ୍ୟାଚ୍ କଥା ଯଦି କହିବା, ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମେ ବ୍ୟାଟିଂ କରି ମୁକାବିଲାରେ 162 ରନ୍ କରିଥିଲା। ଦିଲ୍ଲୀ ପାଇଁ ୱାର୍ଣ୍ଣର 51 ଏବଂ ଅକ୍ଷର ପଟେଲ 54 ରନ୍ର ପାରି ଖେଳିଥିଲେ। ସେପଟେ ଟାର୍ଗେଟର ପିଛା କରି ମଇଦାନକୁ ଓହ୍ଲାଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଏହି ମୁକାବିଲା ମ୍ୟାଚ୍ର ଶେଷ ବଲ୍ରେ ନିଜ ନାମରେ କରିନେଇଥିଲା। ମୁମ୍ବାଇ ପକ୍ଷରୁ କପ୍ତାନ ରୋହିତ ଶର୍ମା 65 ରନ୍ର ଦମଦାର ପାରି ଖେଳିଥିଲେ। ତେବେ ରୋହିତଙ୍କ ବ୍ୟତୀତ ତିଲକ ବର୍ମା 41 ଏବଂ ଈଶାନ କିଶନ 31 ରନ୍ କରିଥିଲେ। Bureau report, Kalinga Today Live.